ଆଜି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ପ୍ରାୟ 15,000 କୋଟି ଟଙ୍କା ନିବେଶରେ ଓଡ଼ିଶାର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଓପିଜିସିର ମନୋହରପୁର କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମନୋହରପୁର କୋଇଲା ଖଣିରୁ ବାର୍ଷିକ 8 ମିଲିୟନ ଟନ୍ ଇନ୍ଧନ ଯୋଗାଣ ହେବା ସହିତ ଓପିଜିସିର ତାପଜ ବିଦ୍ୟୁତ ପ୍ରକଳ୍ପ ପାଇଁ ଆଗାମୀ 25 ବର୍ଷ ପାଇଁ ନିଜସ୍ୱ ତାପଜ ଶକ୍ତିର ଏକ ପ୍ରମୁଖ ଉତ୍ସ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଧ୍ୟାନରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏୟାରପୋର୍ଟରେ ଆଉ ଓପିଜିସିରେ ତାଙ୍କର ଗୋଟେ ମିଟିଂ ଅଛି, ଆଉ ତାଙ୍କର କଣ୍ଟ୍ରୋଲ ରୁମ୍ରେ ଅଛି, ତାଙ୍କର ସେ ଭିଜିଟ୍ ଅଛି। ସେଥିପାଇଁ ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଆମର ବାହାରୁ ଆମେ ମଗେଇଛୁ, 11 ପ୍ଲାଟୁନ୍ ଆସୁଛନ୍ତି। ସମ୍ବଲପୁରରୁ ବି ଆମର ଅଫିସର ଘରିକା ଅଛନ୍ତି, ପ୍ଲସ୍ ଆମ ପାଖରେ ଯେଉଁ ଡିଷ୍ଟ୍ରିକ୍ଟର ଯେତେ ଷ୍ଟାଫ୍ ଅଛନ୍ତି, ଫୋର୍ସ ଅଛନ୍ତି, ଆମେ ତାଙ୍କୁ ମୋବିଲାଇଜ୍ କରୁଛୁ।
15,000 କୋଟି ଟଙ୍କାର 1320 ମେଗାୱାଟର ପ୍ରୋଜେକ୍ଟ ଆମ ରାଜ୍ୟ ଉଦ୍ଦେଶ୍ୟରେ, ଦେଶ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ପଣ କରିବେ। ଗୋଟେ ନୂତନ ମାଇନ୍ସ 8 ମିଲିୟନ ଟନ୍ର ଆମର ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଲୋକଙ୍କର ଭିତରେ ବହୁତ ଉତ୍ସାହ ଅଛି ଏବଂ ଓଡ଼ିଶା ସାରା ବି ବହୁତ ଉତ୍ସାହ ଅଛି। କାହିଁକି ଲାଗେ ନା ଓଡ଼ିଶାରେ ଯେନ୍ ବିଦ୍ୟୁତ ସଙ୍କଟଟା ଥିଲା, ଏ 1320 ମେଗାୱାଟ ୟୁନିଟ୍ ଦୁଇଟା କାର୍ଯ୍ୟକ୍ଷମ ହେଲା ପରେ ଓଡ଼ିଶାର ବିଦ୍ୟୁତ ସଙ୍କଟ ଦୂରେଇ ଯିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କେତେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି?
ଦେଖନ୍ତୁ ଲକ୍ଷ୍ମୀ, ଆଜି ସକାଳ 11:20ରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରକୁ ପହଞ୍ଚିବେ। ସେଠୁ ସେ ହେଲିକପ୍ଟର ଯୋଗେ ଦିନ 11:40ରେ ଓପିଜିସି ହେଲିପ୍ୟାଡକୁ ପହଞ୍ଚି ସେ ସିଧାସଳଖ ଓପିଜିସିର କଣ୍ଟ୍ରୋଲ ରୁମ୍, ଯେଉଁ ନୂଆ 3 ଏବଂ 4 ୟୁନିଟ୍, ଯେଉଁ 1320 ମେଗାୱାଟ ଅଛି, କଣ୍ଟ୍ରୋଲ ୟୁନିଟକୁ ଯାଇକି ପରିଦର୍ଶନ କରିବେ। ସେଠୁ ସେ ଫେରିକିରି ରାଜୀବ ଗାନ୍ଧୀ ପଡ଼ିଆରେ ଓଡ଼ିଶାର ସର୍ବବୃହତ ତାପଜ ବିଦ୍ୟୁତ ପ୍ରକଳ୍ପ ସହିତ ଓପିଜିସିର ମନୋହରପୁର କୋଲ ବ୍ଲକକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ଏବଂ ସେଠି ଗୋଟେ ସାଧାରଣ ସଭାର କାର୍ଯ୍ୟକ୍ରମ ଅଛି। ଲକ୍ଷ୍ମୀ।
ସୁରେନ୍ଦ୍ର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ ରହିଛି ଯଦି କହିବା, ତାହେଲେ ଏହି ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି?
ପୋଲିସ ପକ୍ଷରୁ ତ ନିହାତି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାହା ଆମେ ଏସପିଙ୍କ ସହିତ କଥା ହେଉଥିଲୁ, 15 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ତେବେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ଓଡ଼ିଶାରେ ଗୋଟେ ଶକ୍ତି ସଙ୍କଟ ଦେଖାଯାଉଥିଲା, ନିଶ୍ଚିତ ଭାବେ 1320 ମେଗାୱାଟ ଆଜି ଉତ୍ସର୍ଗ ହେବା ପରେ ଆଗାମୀ ଦିନ 25 ବର୍ଷ, ଆମେ କହିପାରିବା ପାଖାପାଖି 25 ବର୍ଷ ପାଇଁ ଗୋଟେ ଶକ୍ତି ସଙ୍କଟ ଦୂର ହେବ ବୋଲି କୁହାଯାଉଛି। ଲକ୍ଷ୍ମୀ।
ଧନ୍ୟବାଦ ସୁରେନ୍ଦ୍ର ଅଧିକ ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଯାହା ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଆଜି ଝାରସୁଗୁଡ଼ା ଗସ୍ତ ଏବଂ ପାଖାପାଖି 15,000 କୋଟି ଟଙ୍କାର ପ୍ରକଳ୍ପରେ ଓଡ଼ିଶାର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।